Hello friends, welcome back to my channel. ଆଜି ହେଉଛି ପବିତ୍ର ସପ୍ତପୁରୀ ଅମାବାସ୍ୟା। ସପ୍ତପୁରୀ ଅମାବାସ୍ୟା ଉପଲକ୍ଷେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସାତପୁରୀ କିପରି ଭାବରେ ପ୍ରସ୍ତୁତ ହୋଇଛି ଘରେ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲନ୍ତୁନି। ଚାଲନ୍ତୁ ଏବେ ଯିବା ପ୍ରସ୍ତୁତ କରିବା ଆମର ସାତପୁରୀ। ସେଥିପାଇଁ ମୁଁ ଏଠି ଗୋଟେ ଜାଗାରେ 3 ମୁଠା ମଇଦା ନେଇଛି ଆଉ ମୁଁ ଏଠି ଗୋଟେ ମୁଠା ଅଟା ନେଇଛି। ଆପଣମାନେ ମାର୍କେଟରୁ ନିଶ୍ଚିତ ଭାବରେ ଆଣିକି ଖାଉଥିବେ, ସାତପୁରୀ ନିଶ୍ଚିତ ଭାବରେ ଖାଇଥିବେ, କିନ୍ତୁ ମାର୍କେଟରେ ହିଁ ମଇଦାରେ ହିଁ କେବଳ ମିଳିଥାଏ। ଦେଖନ୍ତୁ, ମୁଁ ଏଠି ଘରେ ଅଟା ମଇଦାରେ କିପରି ଭାବରେ ପ୍ରସ୍ତୁତ କରିଛି, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ମୁଁ ଏଠି ଅଟା ମଇଦାକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ମୁଁ କିଛି ତେଲ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଥିରେ ଘିଅ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଥିରେ ତେଲ ସାତପୁରୀକି ବହୁତ କ୍ରିସ୍ପି କରିବା ପାଇଁକି ମୁଁ ଏଠି 3 ଚାମଚ ଖଣ୍ଡେ ମୁଁ ଏଠି ଅଏଲ୍ ଦେଇଛି। ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ମିଶାଇଲା ପରେ ଏଇଟା କେମିତି ମୁଠା କଲେ ମୁଠା ହୋଇଯାଉଛି। ଆପଣମାନେ ଏହିଭଳି ଭାବରେ ପ୍ରସ୍ତୁତ କରନ୍ତୁ। ଆଉ ତାପରେ ମିଶାଇ ସାରିଲା ପରେ ମୁଁ ଏଥିରେ କିଛି ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କରିସାରିଲା ପରେ ଏଥିରେ ମୁଁ କିଛି ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ ଶକ୍ତ ଡବ୍ ବନେଇବି। ଦେଖନ୍ତୁ, ମୁଁ ଏଠି କିଛି ଅଳ୍ପ ଅଳ୍ପ ପାଣି ଦେଇ ଏଠି ଭଲ ଭାବରେ ଅଟାକୁ ଚକଟି ନେଇଛି ଆମର। ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି ଆପଣମାନଙ୍କୁ କେତେ ଟାଣ କରିକି ମୁଁ ଚକଡ଼ିଛି। ଦେଖନ୍ତୁ, ଯେମିତି ଆମ ଘରେ ଆମେ ଯେମିତି ଅଟା ରୁଟି କରି ଖାଉ, ତାଠାରୁ ଟିକେ ଟାଣ କରିବେ, ମାନେ ପୁରୀ ଠାରୁ ଟିକେ, ପୁରୀ ଠାରୁ ଯେମିତି ଖାଉଛେ, ପୁରୀ ଠାରୁ ଟିକେ ବି ଟାଣ କରିକି ଆପଣମାନେ ଆକୁ ଚକଡ଼ିବେ। ତାପରେ ଦେଖନ୍ତୁ, ମୁଁ ଏଠି 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼େଇ ଦେଇଥିଲି। ଘୋଡ଼େଇଲା ପରେ ଦେଖନ୍ତୁ, ଆମ ଅଟା ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ପ୍ରସ୍ତୁତ କରିବା ଆମର ସପ୍ତପୁରୀ ପାଇଁ ଗୁଳା। ଦେଖନ୍ତୁ, ମୁଁ କେତେ କେଉଁ ସାଇଜ୍ର ଏଠି ମୁଁ ଅଟା ଗୁଳା ନେଇଛି। ଆଉ ତାପରେ ଏଠି ପୁର ପାଇଁକି ନଡ଼ିଆ ଆଉ ଛେନା, ଚିନି ଆଉ ଅଦା, ଗୋଲମରିଚ ଆଉ ଗୁଜୁରାତିକି ଛେଚିକି ନେଇଛି। ତାପରେ ମୁଁ ଏଠି କଡ଼େଇ ବସେଇଲି। କଡ଼େଇ ବସେଇଲା ପରେ ଏଥିରେ ମୁଁ କିଛି ଗୋଟେ କପ୍ ଚିନି ଆଡ଼୍ କରିଛି। ତାପରେ ଟୋପାଏ ନାକୁରୁ ପାଣି ଦେଇକି ଏବେ ପୁରଟାକୁ ମୁଁ ଭଲ ଭାବରେ ପ୍ରସ୍ତୁତ କରିବି। ଦେଖନ୍ତୁ, ପ୍ରଥମେ ଚିନି ଦେଲି, ତାପରେ ନଡ଼ିଆ ଛେନାକୁ ଦେଇକି ଭଲ ଭାବରେ ମୁଁ ଏଠି ଭାଜି ନେବି। ଆକୁ ଲାଲ ହେଲା ପର୍ଯ୍ୟନ୍ତ ପୁରା ଏମିତି ଭାବରେ ମୁଁ ଭାଜି ନେବି। ଦେଖନ୍ତୁ, ଆମର କିଛି ସମୟ ପରେ ଆମ ପୁରଟା ପୁରା ରେଡ଼ି ହେଇଯାଇଛି। ଏଥିରେ ମୁଁ ଭାଜିକି ଛେଚିକି ରଖିଥିବା ମୋ ଯେଉଁ ଗୁଣ୍ଡ ସବୁକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଆଉ କିଛି ସମୟ ପାଇଁକି ମୁଁ ଆକୁ ଏମିତି ଭାବରେ ରଖିଦେବି ଖୋଲାରେ, ଯାହାଫଳରେ କି ପୁରଟା ଆମର ଶୀତଳ ହୋଇଯିବ। ପୁର ଶୀତଳ ହେଲା ଭିତରେ ଚାଲନ୍ତୁ ଏବେ ଯିବା ପ୍ରସ୍ତୁତ କରିବା ଆମର ପୁରୀ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୁଳା ନେଇଥିଲି ଆଉ ଗୁଳାକୁ କେଉଁଭଳି ଭାବରେ ମୁଁ ଏଠି ବେଲୁଛି ଆପଣମାନେ ଦେଖିପାରୁଥିବେ କେତେ ପତଳା କରି। ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି ଆପଣମାନଙ୍କୁ କେତେ ପତଳା କରି ମୁଁ ଏଠି ବେଲିଛି। ଆଉ ଏଠି ମୁଁ ବେଲିଲା ପରେ ତାପରେ ମୁଁ ଏଠି ଯେଉଁ ଭାଜିକି ରଖିଥିବା ପୁରକୁ ଗୋଟେ ପୁରୀ ଉପରେ ମୁଁ ଏମିତି ଦେଉଛି। ତାପରେ ଆଉ ଗୋଟେ ପୁରୀକି ମୁଁ ଏମିତି ଦେବି। ଦେଖନ୍ତୁ, ଆଉ ଗୋଟେ ପୁରୀକି ମୁଁ ଏଠି ଦେବି। ପୁରୀ ବେଲିଲା ଭିତରେ ଆମର ପୁର ଶୀତଳ ହୋଇଯାଇଥିଲା। ତେଣୁ ମୁଁ ଏଠି ଦେଖନ୍ତୁ, ତାପରେ ଦେଇକି ମୁଁ ଚାରିପଟ ଯାକ ଏମିତି ବନ୍ଦ କରିଦେଲି। ବନ୍ଦ କଲା ପରେ ତାପରେ ମୁଁ ଏମିତି ସବୁ ମୋଡ଼ି ନେଉଛି। ଆପଣମାନଙ୍କୁ ମୋତେ ତ ମୋଡ଼ି ଆସେନି, ଯେମିତି ଆସେ ମୁଁ ସେମିତି କରିଛି। ଆପଣମାନେ କିଛି କହିବେନି ଯେ ଖରାପ ଭଲ। ଦେଖନ୍ତୁ କିପରି ଭାବରେ ମୋଡ଼ୁଛି। ଆପଣମାନେ ଯଦି ଭଲ ଶିଖିଥିବେ ତାହେଲେ ମୋତେ ନିଶ୍ଚିତ କହିବେ। ଦେଖନ୍ତୁ, ଆମ ସପ୍ତପୁରୀ ପୁରା ରେଡ଼ି ହେଇଯାଇଛି। ଏଥର ଆମେ କଡ଼େଇ ବସେଇକି ୟାକୁ ଛାଣିବା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇ ଦେଇଥିଲି। ଆଉ କଡ଼େଇ ବସେଇଲା ପରେ ଏଥିରେ ମୁଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଏଠି ମୁଁ ଗରମ କରିଥିଲି। ଆଉ ଗୋଟେ ପୁରୀକୁ ମୁଁ ଏମିତି ପକାଇଲା ପରେ ତା ଉପରେ ଏମିତି କେମିତି ତେଲ ଦେଉଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଯେଉଁ ପ୍ରକାରରେ ମୁଁ ଏଠି ସପ୍ତପୁରୀ ବନାଉଛି, ଆପଣ ସେଇ ପ୍ରକାରରେ ସପ୍ତପୁରୀ ଏଠି ବନାନ୍ତୁ ଆଉ କିପରି ହେଇଛି ମୋତେ ନିଶ୍ଚିତ କହିବେ। ଦେଖନ୍ତୁ, ଏପଟ ସେପଟ କରି ଭଲ ଭାବରେ ମୁଁ ଏମିତି ତେଲ ଉପରେ ଉପରେ ଦେଇକି ତଳ ଉପର କରିକି ଭଲ ଭାବରେ ଏଠି ସବୁଯାକ ପୁରୀକି ମୁଁ ଏଠି ଭଲ ଭାବରେ ଛାଣି ନେବି। ଏହାକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ମୁଁ ଏଠି ଛାଣିବି। ଆପଣମାନେ ଦେଖିପାରୁଥିବେ, ମୁଁ ସାଇଡ଼୍ ମଧ୍ୟ ଏମିତି କରିକି ଛାଣି ନେଉଛି। ଦେଖନ୍ତୁ, ମୁଁ ଏମିତି ସବୁଯାକ ପୁରୀକି ଏହିପରି ଭାବରେ ଛାଣି ନେଉଛି। ମୁଁ ଏଠି ଆଉ ଗୋଟେ ପୁରୀକୁ ମଧ୍ୟ ଦେଖାଇ ଦେଉଛି କେଉଁପରି ଭାବରେ ଛାଣିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୁରୀର କଲର୍ ହେଇଛି, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଠି ସବୁଯାକ ପୁରୀକି ଏବେ ଛାଣି ନେଇଛି। ତାପରେ ପୁରୀକି ଛାଣିଲା ପରେ ମୁଁ ଏଥିରେ ଶିରା ଦେବି। ସେଠି ଶିରା ପାଇଁ ମୁଁ ଏଠି 300 ଗ୍ରାମର ମୁଁ ଏଠି ନେଇଛି ଚିନି ନେଇଛି। ଆଉ ଚିନି ଦେହରେ ମୁଁ ଏଠି 2 ଗ୍ଲାସ୍ ପାଣି ଆଡ଼୍ କରିଛି। 2 ଗ୍ଲାସ୍ ପାଣି ଆଡ଼୍ କଲା ପରେ ଦେଖନ୍ତୁ, ଏଠି କିଛି ସମୟ ଫୁଟିଲା ପରେ କେତେ ସମୟ ଆମର କେତେ ସୁନ୍ଦର ଭାବରେ ଫୁଟୁଛି। ଆଉ ଫୁଟିଲା ପରେ ମୁଁ ଏଥିରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। କିନ୍ତୁ ମୁଁ ଏଠି ବେଶୀ ଶିରା, ଏଠି ବେଶୀ ମୋଟା ଶିରା କରିବେନି କି ବେଶୀ ପତଳା ଶିରା କରିବେନି। ଦେଖନ୍ତୁ, ଏଇଭଳି ଭାବରେ ଯେମିତି ଇଠା ହେଉଥିବ ସେଇଭଳିଆ। ସେଥିପାଇଁ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ଟାକୁ ଅଫ୍ କରିଦେଲି। ଆଉ କିଛି ସମୟ ପାଇଁକି ମୁଁ ଏଠି ମୋ ଶିରାଟାକୁ ଥଣ୍ଡା କରିଥିଲି। ବେଶୀ ଥଣ୍ଡା କରିବେନି, ନଖ ଉଷୁମ ଥିବ। ସେଥିରେ ଗୋଟିଏ ଗୋଟିଏ ପୁରୀ ଏଇଭଳି ସାଙ୍ଗେ ସାଙ୍ଗେ ପକାଇବେ ଆଉ ସାଙ୍ଗେ ସାଙ୍ଗେ ଉଠେଇବେ। ଆକୁ ବେଶୀ ସମୟ ପୁରୀକି ଶିରା ଦିହରେ ପକାଇକି ରଖିବେନି, ସାଙ୍ଗେ ସାଙ୍ଗେ ଏପଟ ସେପଟ କରିକି କରିବେ ଆଉ ଉଠେଇବେ। ଦେଖନ୍ତୁ କିଭଳି ଭାବରେ ମୁଁ ପ୍ରସ୍ତୁତ କରିଛି ସାତ ପୁରୀ। ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ ମୋ ରେସିପିଟି, ଆପଣମାନେ ନିଶ୍ଚିତ କମେଣ୍ଟରେ କରିବେ ଆଉ କିପରି ହେଇଛି ମୋତେ ନିଶ୍ଚିତ କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲିବେନି। ଆପଣ ମୋ ଚ୍ୟାନେଲ୍ ଦେଖିଥିବାରୁ ମୋ ଭିଡ଼ିଓକୁ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ।